ବନ୍ଧୁକ ମୁନରେ ବିଳମ୍ବିତ ରାତିରେ ଜନୈକ କଣ୍ଟ୍ରାକ୍ଟରଙ୍କ ଘରୁ ନଗଦ ଟଙ୍କା ଓ ଲକ୍ଷାଧିକ ଟଙ୍କାର ସୁନା ଗହଣା ଲୁଟ୍। ଏଭଳି ଲୁଟ୍ ଘଟଣାଟି ଘଟିଛି ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଟାଉନ ଥାନା ଅନ୍ତର୍ଗତ ୱାର୍ଡ ନମ୍ବର 7 ଗଡ଼ରେ। ଏବେ ସୂଚନା ଅନୁଯାୟୀ, ଗଡ଼ ଫିସାରୀ ଅଫିସ ନିକଟସ୍ଥ ଜନୈକ ଯୁବ କଣ୍ଟ୍ରାକ୍ଟର ଅମିତ କୁମାର ବରହପୁରିଆଙ୍କ ବାସଭବନରେ ବିଳମ୍ବିତ ରାତି ପ୍ରାୟ 1:30 ସମୟରେ ଡକାୟତି ହୋଇଥିବା ଅଭିଯୋଗ ହୋଇଛି। ସେହି ସମୟରେ 5ରୁ 6 ଜଣ ଡକାୟତ ତାଙ୍କ ଘର ପଛପଟ କବାଟ ଭାଙ୍ଗି ବନ୍ଧୁକ ମୁନରେ ପରିବାର ଲୋକଙ୍କୁ କାବୁ କରି ନେବା ସହ ପରିବାର ଲୋକଙ୍କୁ ବାନ୍ଧି କରିଥିବା ନଗଦ 40,000 ଟଙ୍କା ଓ ପ୍ରାୟ 5 ଲକ୍ଷ ଟଙ୍କାର ସୁନା ଗହଣା ନେଇ ଫେରାର ହୋଇଯାଇଥିଲେ। ଏନେଇ ପରିବାର ଲୋକଙ୍କ ପକ୍ଷରୁ ରାଇରଙ୍ଗପୁର ଟାଉନ ଥାନାରେ ଲିଖିତ ଅଭିଯୋଗ ହେବା ପରେ ରାଇରଙ୍ଗପୁର ଏସ୍ଡିପିଓ ଓ ଟାଉନ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ଛାନଭିନ ଆରମ୍ଭ କରିଥିଲେ। କିନ୍ତୁ ଦୁର୍ବୃତ୍ତମାନେ ଅମିତଙ୍କ ଘରେ ଛାଡ଼ି ଦେଇଥିବା ଏକ ଦେଶୀ ବନ୍ଧୁକକୁ ଜବତ କରିଛି ପୋଲିସ। ତେବେ ଅମିତଙ୍କ ଘରେ ସିସିଟିଭି କ୍ୟାମେରା ଲାଗିଥିବା ବେଳେ ଦୁର୍ବୃତ୍ତମାନେ ଡିଭିଆର୍ ମେସିନ୍କୁ ବି ନେଇ ଚାଲିଯାଇଛନ୍ତି। ତେବେ ଘର ଭିତରୁ ଏଭଳି ବନ୍ଧୁକ ମୁନରେ ଲୁଟ୍ ଘଟଣା ଘଟିଥିବା ଯୋଗୁଁ ଦୁର୍ବୃତ୍ତମାନଙ୍କୁ ଧରିବା ଏବେ ରାଇରଙ୍ଗପୁର ଟାଉନ ଥାନା ପୋଲିସ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ହୋଇପଡ଼ିଛି। ରାଇରଙ୍ଗପୁରରୁ କଲ୍ୟାଣୀ ପଟ୍ଟନାୟକଙ୍କ ରିପୋର୍ଟ, ସୂଚନା ମିଡିଆ।